ନୂଆପଦା ଗ୍ରାମର ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ। ନମସ୍କାର, ଜଗନ୍ନାଥ ଭୂମି ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। କୋରେଇ ବ୍ଲକ ପଥରପଦା ପଞ୍ଚାୟତ ଅନ୍ତର୍ଗତ ନୂଆପଦା ଗ୍ରାମରେ ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ମହାଆଡ଼ମ୍ବରରେ ପାଳନ ହୋଇଯାଇଅଛି। ପ୍ରାପ୍ତ ସୂଚନା ମୁତାବକ, ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠୁ ରଥ ପର୍ଯ୍ୟନ୍ତ ପବିତ୍ର ଜଳ ପକାଇ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ ଛେରା ପହଁରା କରିଥିଲେ। ନୀତି ନିର୍ଘଣ୍ଟ ଅନୁସାରେ ବ୍ରାହ୍ମଣ ମହାପ୍ରଭୁ ନିର୍ଦ୍ଦେଶ କ୍ରମେ ଶଙ୍ଖ, ହୁଳହୁଳି, ଘଣ୍ଟ, କୀର୍ତ୍ତନ, କାହାଳୀ, ମୃଦଙ୍ଗ ତାଳେ ତାଳେ ଶ୍ରୀଜୀଉଙ୍କୁ ଝୁଲାଇ ଝୁଲାଇ ରଥ ଉପରକୁ ବିରାଜମାନ କରାଇଥିଲେ। ରୀତିନୀତି ସାରି ଭକ୍ତମାନଙ୍କ ଦ୍ୱାରା ରଥ ଟଣା କରାଯାଇ ମାଉସୀମା ମନ୍ଦିରରେ ପହଞ୍ଚିଥିଲେ। ଘୋଷଯାତ୍ରାର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ବେଶ ସମାଗମ ଦେଖିବାକୁ ମିଳିଥିଲା।